ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ହେବ ଭଲ ବର୍ଷା। ତେବେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବା ସହିତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଗୋଟିଏ ପଟେ ମୌସୁମୀର ଟ୍ରପ୍ ଲାଇନ୍, ଅନ୍ୟପଟେ ପଶ୍ଚିମବଙ୍ଗ ବାଂଲାଦେଶ ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ମଧ୍ୟ ଆଜିଠାରୁ ପରିଲକ୍ଷିତ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ହେବ ପ୍ରବଳ ବର୍ଷା। ତେବେ ନଜର ପକାଇ ନେବା 24 ଘଣ୍ଟାରେ ବିଶେଷ କରି ଆମେ ଯଦି ଦେଖିବା ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ସହିତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହେବ ପ୍ରବଳ ବର୍ଷା, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ଯଦି ନଜର ପକାଇବା ରାଜ୍ୟର ସବୁଠି ପ୍ରବଳ, ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଯଦି ନଜର ପକାଇବା ଆସନ୍ତାକାଲି ମଧ୍ୟ ଗଞ୍ଜାମ ଏବଂ ଗଜପତି ଦୁଇ ଜିଲ୍ଲାକୁ ବର୍ଷା ନେଇ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ପଶ୍ଚିମ, ଉତ୍ତର ଏବଂ ଉପକୂଳ ସାଙ୍ଗକୁ ଦକ୍ଷିଣ ଅର୍ଥାତ୍ ଆଭ୍ୟନ୍ତରୀଣ ପଶ୍ଚିମ ଆଭ୍ୟନ୍ତରୀଣର କିଛି ଜିଲ୍ଲାଗୁଡ଼ିକୁ ବାଦ ଦେଲେ ବାକି ଆମେ ଯଦି ଦେଖିବା ସବୁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାରି ଭିତରେ ଗଞ୍ଜାମ ଏବଂ ଗଜପତି ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ 10 ତାରିଖରେ ମଧ୍ୟ ଯଥେଷ୍ଟ ପରିମାଣର ବର୍ଷା କମୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ବର୍ଷା ହାଲୁକାରୁ ମଧ୍ୟମ ଧରଣର ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 11 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହିବ, କିନ୍ତୁ 12 ତାରିଖରେ ଆମେ ଯଦି ଦେଖିବା ପୁଣି ଥରେ 12 ତାରିଖରେ ସାରା ରାଜ୍ୟକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିପାରୁଥିବେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆଲର୍ଟ ଦେଇଛି ଏବଂ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆମେ ଯଦି ଦେଖୁଛେ 13 ତାରିଖରେ ବର୍ଷାର ବିସ୍ତୃତି ଯଥେଷ୍ଟ ବୃଦ୍ଧି ପାଉଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି। କାହିଁକି ଆମେ ଯଦି ଏଠି କଥା କହିବା 12 ତାରିଖରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହୁଛି। 13 ତାରିଖରେ ମଧ୍ୟ ବର୍ଷା ହେବା ନେଇ ସୂଚନା ଦିଆଯାଉଛି। ବିଶେଷ କରି ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ। ଆମେ ଯଦି ଦେଖୁଛେ ପାଣିପାଗ ବିଜ୍ଞାନର କେନ୍ଦ୍ରର ଯେଉଁ ସୂଚନା ରହିଛି ଯେ 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ବଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ନଜର ରହିଛି ଲଘୁଚାପ କ୍ଷେତ୍ରଟି କେଉଁଠି ସୃଷ୍ଟି ହେଉଛି, କେତେ ଘନୀଭୂତ ହେଉଛି ଏବଂ କେଉଁ ଆଡ଼କୁ ତାହା ଗତି କରୁଛି, ଏବଂ ଏହାର ଗତିପଥକୁ ଦେଖି ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କେଉଁ ଜିଲ୍ଲା ଏହାଦ୍ୱାରା ଅଧିକ ପ୍ରଭାବିତ ହେବ। କିନ୍ତୁ ଏହା ସତ କଥା ଯେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଦିନରେ ଖରା, ଗରମ ଏବଂ ଗୁଳୁଗୁଳି ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ମୌସୁମୀ ଟ୍ରପ୍ ଲାଇନ୍ର ବର୍ଷା କିଛିଟା ଆଶ୍ୱସ୍ତି ଆଣିଥିବା ବେଳେ ଆଗକୁ ଲଘୁଚାପ କ୍ଷେତ୍ର ବର୍ଷା ମଧ୍ୟ ଚାଷୀମାନଙ୍କୁ ସୁହାଇବ ଏବଂ ବଡ଼ ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।